ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। କେ.ଏଲ୍ ରାହୁଲ୍ ଏ ଟିମ୍ର ନେତୃତ୍ୱ ନେବେ। ତାଙ୍କ ନେତୃତ୍ୱରେ ଦିନିକିଆ ସିରିଜ ଖେଳିବ ଭାରତ। ଆହତ କାରଣରୁ ବାଦ୍ ପଡ଼ିଥିବା ଶୁବମନ ଗିଲଙ୍କ ସ୍ଥାନରେ ନେତୃତ୍ୱ ନେବେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ ଜୟସ୍ୱାଲ ଏବଂ ନେତୃତ୍ୱ କେ.ଏଲ୍ ରାହୁଲ୍ ନେବେ। ସେଥିରେ ବିରାଟ କୋହଲି, ତିଲକ ବର୍ମା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ସାମିଲ ଅଛନ୍ତି। ନୀତିଶ, ହର୍ଷିତ, ଋତୁରାଜ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ଏବଂ ଜୁରେଲ ବି ଏ ଟିମ୍ରେ ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। କେ.ଏଲ୍ ରାହୁଲ୍ ଏ ଟିମ୍ର ନେତୃତ୍ୱ ନେବେ। ତାଙ୍କ ନେତୃତ୍ୱରେ ଦିନିକିଆ ସିରିଜ ଖେଳିବ ଭାରତ। ଆହତ କାରଣରୁ ବାଦ୍ ପଡ଼ିଥିବା ଶୁବମନ ଗିଲଙ୍କ ସ୍ଥାନରେ ନେତୃତ୍ୱ ନେବେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ ଜୟସ୍ୱାଲ ଏବଂ ନେତୃତ୍ୱ କେ.ଏଲ୍ ରାହୁଲ୍ ନେବେ। ସେଥିରେ ବିରାଟ କୋହଲି, ତିଲକ ବର୍ମା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ସାମିଲ ଅଛନ୍ତି। ନୀତିଶ, ହର୍ଷିତ, ଋତୁରାଜ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ଏବଂ ଜୁରେଲ ବି ଏ ଟିମ୍ରେ ସ୍ଥାନ ପାଇଛନ୍ତି।